ସୁନ୍ଦରଗଡ଼ ସଦର ରେଞ୍ଜରେ ଲହଣ୍ଡାବୁଡ, ଦୌଡ଼ାପଡ଼ା ଓ ସଳଙ୍ଗାବୁଡ ଅଞ୍ଚଳରେ ଦନ୍ତା ହାତୀର ଆତଙ୍କରେ ଲୋକେ ଆତଙ୍କିତ। ବନ ବିଭାଗ ଓ ଗ୍ରାମବାସୀ ଦନ୍ତା ହାତୀର ଉପଦ୍ରବରେ ହୋଇଛନ୍ତି ନୟାନ୍ତ। ଗତ ମଧ୍ୟରାତ୍ରିରେ ସୁନ୍ଦରଗଡ଼ ସଦର ରେଞ୍ଜର ଏହି ତିନିଟି ଗାଁରେ ହାତୀ ଲୋକଙ୍କୁ କରିଥିଲା ନୟାନ୍ତ। ତେବେ ଆଜି ସକାଳୁ ଲୋକେ ହୋଇଛନ୍ତି ଆଶ୍ୱସ୍ତ। ଗତ ରାତି ସାରା ସେମାନଙ୍କ ପରିବାରକୁ ଲୋକମାନେ ପହରା ଦେବା ସହ ଗଜରାଜ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଥିଲେ। ଏକ ଦନ୍ତା ହାତୀ ସେମାନଙ୍କ ଅଞ୍ଚଳରେ ଖେଳାଇ ଦେଇଥିଲା ଆତଙ୍କ। ଲହଣ୍ଡାବୁଡ, ଦୌଡ଼ାପଡ଼ା ଓ ସଳଙ୍ଗାବୁଡ ଗ୍ରାମ ମଧ୍ୟକୁ ବାରମ୍ବାର ପଶୁଥିଲା ଏବଂ ବାହାରୁଥିଲା ଏହି ଗଜରାଜ। ବନ ବିଭାଗ ପକ୍ଷରୁ ହାତୀକୁ ଗୋଟିଏ ପଟେ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ତାର ଦିଗ ବଦଳାଇ କ୍ଷିପ୍ର ଗତିରେ କେତେବେଳେ ଜଙ୍ଗଲ ମୁହାଁ ହେଉଥିଲା ତ ପୁଣି କେତେବେଳେ ଗ୍ରାମ ମଧ୍ୟକୁ ପଶି ଆସୁଥିଲା। ଲୋକେ ତାଙ୍କ ପରିବାରକୁ ସୁରକ୍ଷିତ ରଖିବା ନେଇ ରାସ୍ତା ଉପରକୁ ଆସି ହାତୀ ଉପରେ ନଜର ରଖୁଥିଲେ। ତେବେ ହାତୀ ବିଷୟରେ ଗତକାଲିଠାରୁ ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ ବିଭାଗ ସତର୍କ ସୂଚନା ଆଗତୁରା ଦେଇଥିଲା। ତେବେ ଆଜି ହାତୀଟି ସାତପର୍ଲିଆ ଜଙ୍ଗଲ ମୁହାଁ ହୋଇଥିବା ଲୋକେ କହିଛନ୍ତି, ଯଦ୍ୱାରା ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ତମର ପରିଚୟଟା ଦିଅ।
ଦୈତାରୀ ରଣା।
ଘର?
ଘର ଦୌଡ଼ାପଡ଼ା।
କାଣା ହେଇଛେ ପଛାଡ଼େ?
ପଛାଡ଼େ ବୋଲେ ସନ୍ଧ୍ୟା 7ଟା ଭିତରେ ଏନ୍ତା ହାତୀ ଆଇଥିଲେ। ରନ୍ଧାବଢ଼ା ଚାଲୁଥାଏ, ଆମେ ଘରେ ଥିଲୁ। ଏନ୍ତା ଆସିଲେ ଆଉ ଯଦି ଆମର କବାଟକେ ମାରିଲେ। ପହଲା କବାଟ ମାରିଲେ ବୋଲେ ଆମେ ଛୁଆ ପିଲା ନେଇକରି ସେ ଦି ପାର ହେଇଗଲୁ ରୋଡ଼ ସାଇଡ଼୍ ଦି, ଲୋକ ଭିତର ଦି। ଆଉ ମା ବି ଘରେ ଶୋଇସି ଯେ ମା ସମେତି ଘରେ ନି ଶୋଇଥିନ ନି ଖାନା ପିନା ନି ହେଇଥିନ। ତେଣୁ ମାକେ ନେଇକରି ସେ ଦି ପଲାଲୁ। ଆମର ଆସିକିରି ସାଇଡ଼୍ ଥି କାନ୍ଥିରେ ମାନେ ଛେଙ୍ଗା କଲେ, ଭଙ୍ଗାଲେ। ତେଣୁ ତାର ବାଦ ସେ ଫରେଷ୍ଟ ବାଲା ଫୋନ୍ କରାଇତେ ସେଗୁଡ଼ା ତ ବହୁତ ଲେଟ୍ରେ ଆଇଲେ, ମାନେ କିଛି କମ୍ ନେଲେ ବି ଭାଗି ସାରିଲେ ହାତୀ। ଆଉ ତାର ବାଦ ଆଇଲେ ଫରେଷ୍ଟ ବାଲା, ଫଟୋ କରିକି ନେଲେ ସେମାନେ।
ବେଲେ ହାତୀ କେ ଦେଖିଲ?
ହଁ, ଦେଖିଲୁ। ଗୋଟେ ଥିଲା ପୁରା ମୁସଲ ଲମ୍ବା ଲମ୍ବା ଥାଏ ଦନ୍ତାଟା।